ଇଏ କ'ଣ ଏ ରୋଗ ଆପଣମାନେ ଜାଣିଥିବେ ଯଦି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖ, ଏଙ୍ଗୁଠି ଏମିତି ହିଁ ରହୁଛି, ଦେଖିପାରୁଛନ୍ତି ନା? ସମାନ ହେଉନି ଆଉ ବହୁତ କଷ୍ଟ। ମୁଁ ସବୁ ବାଁ ହାତରେ।
Get out my head.
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ସବୁ ଭିଡ଼ିଓ ସକାଳ 7ଟା ସୁଦ୍ଧା ପହଞ୍ଚିଯିବ। ପ୍ଲିଜ୍ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ, ଫୁଲ୍ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆମର ସେ ହେଇଗଲାଣି ସକାଳ 6ଟା। ଆଉ ଏବେ ଆମର ଗୁଡି ଦେଖ ବାହାରିଛି, ତାର ସେ ଡ୍ୟାନ୍ସ କ୍ଲାସ୍ ଜଏନ୍ କରିଛି ଆମର ପାରାଦୀପରେ। ଆଉ ସେ ପୁରା ରେଡ଼ି ଦେଖନ୍ତୁ। ଆଉ ସେ ତାର ଫାଷ୍ଟ କ୍ଲାସ୍ ଯାଇଛି ନା ସେକେଣ୍ଡ କ୍ଲାସ୍, ତା ମାମା ତାକୁ ରେଡ଼ି କରିଦେଉଛନ୍ତି। ମା ଝିଅ ପୁରା ଖୁସି ଅଛନ୍ତି। ଝିଅ ନାଚିଲେ ମାର ମନ ଖାଲି ଦୁକ୍ ଦୁକ୍ ହେଉଛି। ଆଉ ସେ ପୁରା ରେଡ଼ି, ଏବେ ଯିବ ବୋଲି ବାହାରିଛି। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଗୋଟାଏ ବୋଲି ଗେଲି ଝିଅ ନା, ଆଉ ବହୁତ ଜିଦିଆ ହେଉଛି, ତେଣୁକରି ତାକୁ ଟିକେ ଡ୍ୟାନ୍ସ କ୍ଲାସ୍ ଜଏନ୍ କରି ଟିକେ ନାଚିଲେ ସେ ଫ୍ରି ରହିବ ଆଉ ତା ମନଟା ବି ଫ୍ରି ରହିବ। ଆଉ ଗୁଡ଼ିଆ ତା ଚଷମା ଫଷମା ଲଗେଇ ଦେଖିବ ଯେ ହିରୋଇନ୍ ଭଳିଆ ସେ ଲାଗିବ। ଟିକେ ୟାର ଦେଖ, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗାଅ, କହୁଛି ମୋ ଓଠ ଫାଟିବ। ତୁ ଗୋଟେ ଡ୍ୟାନ୍ସର ହବୁ, ଲିପଷ୍ଟିକ୍ ନ ଲଗେଇଲେ କେମିତି ହବ? ଏବେ କି ଦେଖିଲେ କେମିତି ଲାଗୁଛି ସେ? ଗୁଡ଼ିଆ ଟିକେ ଦେଖ ଇଆଡ଼େ, ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ। ତାର କ'ଣ କାମ ନାହିଁ କିଛି ତ ସେ କ'ଣ ହଉଛି? ତା ମାମା ଦେଖିଲ ଖାଲି ବ୍ୟସ୍ତ, କେମିତି ସଜବାଜ କରି ତା ପଠେଇଦବ ଏଇଠୁ। ଏଇ ଇଏ ଆଇଲା, ଟିକେ ହାଇ ହାଇ କରିଦିଅ ବେବି, ବେବି ଗାର୍ଲ, ଟିକେ ହାଇ ହାଇ କରିଦିଅ ବେବି ବୟ। ଆର କାଲି ଯୋଉ ନଖରା ଆପଣମାନେ ଦେଖିଛନ୍ତି, ଖଟ ତଳେ ଲୁଚିକି ଯାହା କରୁଥିଲା।
ହଁ, ପାଣି ବୋତଲ ଦବ।
ଗୁଡ଼ିଆ ଟିକେ ଇଆଡ଼େ ଆସ, ଇଣ୍ଟରଭ୍ୟୁ ନେବା। ତମର ଫାଷ୍ଟ କ୍ଲାସରେ କୋଉ ଗୀତରେ ଡ୍ୟାନ୍ସ ଶିଖା ହେଇଛି କୁହ? କହୁନ କ'ଣ ଫାଷ୍ଟ କ୍ଲାସରେ କୋଉ ଗୀତରେ କୁହ, ଜଲ୍ଦି କୁହ। ଏ ଦାନ୍ତ ଦେଖେଇଲେ କ'ଣ ନାଚ ଶିଖିପାରିବେ କି କୁହ? ତାକୁ ଛାଡ଼ୁନୁ, ତାକୁ କାଇଁ ମାଡ଼ି ବଉଛୁ? ତାକୁ କଣ ମାଡ଼ି ବଉଛୁ?
କହିଦେ, କହିଦେ, କୋଉ ଗୀତ?
ଗୁଡ଼ିଆ, ତମର କୋଉ ଗୀତରେ ଫାଷ୍ଟ କ୍ଲାସ ନାଚ ଶିଖା ହେଇଛି, ଜଲ୍ଦି କୁହ।
ଏ ଫୁଲ।
ଏ ଫୁଲ କହ ଥରେ ଆଁ? ତାପରେ ଆଉ କୋଉ ଗୀତ? ଆଉ ଗୋଟେ ଆମର ଯୋଉ ସନ୍ଦେଶ ଆତି ହେ, ସେ ଗୀତରେ ଶିଖା ହେଇଛି।
ସନ୍ଦେଶ।
ଆଉ ସେ ତ ଲାଜ କରୁଛି, ସେ କ'ଣ ନାଚ ଶିଖିବ ଆପଣମାନେ ଜାଣିଥିବେ। ଆଉ ଟିକେ ନାଚିଛି ଆଜି, ଆଜି ସକାଳେ ଟିକେ ନାଚିଛି, ଭଲ ନାଚିଲା। ଆଉ ସେ ଆସୁ ଡ୍ୟାନ୍ସ କ୍ଲାସରୁ, ମୁଁ ଆପଣମାନଙ୍କୁ ସେୟାର କରିବି ଆଜି କ'ଣ କରିଛି। ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା, ଚିଲର ପାଟି ସବୁ ଉଠିଗଲେଣି। ଚାଲ ତାଙ୍କ ସେବା ଟିକେ କରିବା ଛୁଆଙ୍କର।
କାମ ଚାଲିଲା।
ସକାଳୁ ସକାଳୁ ଆରମ୍ଭ ହେଇଗଲା।
ନିରଳା ମାଡ଼ଗୋଳ କରିବା ପାଇଁ, ନହେଲେ କିଛି ନାହିଁ, କିଛି ଆଉ ଜାଣି ତୋତେ ବିଦା କରିବ ଇଚ୍ଛା।
ସକାଳୁ ସକାଳୁ ମୋ ପୁଅକୁ ବାଡ଼େଇଲା, କ'ଣ କହିବି ମୁଁ? ଏ ଦେଖ ଉଠିଲେ। ଚାଲ ତାଙ୍କ କାମ ଟିକେ ସରେଇ ସାରି ଆପଣମାନଙ୍କୁ ଦେଖା। ଦେଖନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଏବେ ଖାଇ ବସିଛି। ଆଉ ମୋ ହାତ ତ ଖରାପ, ଆପଣମାନେ ଦେଖିପାରୁଥିବେ ହାତ କେମିତି ଫୁଲିଛି, ପୁରା ବଙ୍କା ହେଇଗଲାଣି, ହାତ ସମାନ ହେଉନି, ଦେଖିପାରୁଥିବେ। ଆଉ ସେଇ ବାଁ ହାତରେ ମୋର ଯେତିକି କାମ କରିବା କଥା, ଭାତ, ଡାଲି, ପୁଅ ପାଇଁ ସିଝା ସବୁ ସରେଇଛି। ଏବେ ପଖାଳ ଭାତ ମୁଁ ଖାଉଛି, ଦେଖ ଚାମଚରେ। ଆଉ ଦେଇନାହିଁ ତ ଝିଅର ଡ୍ୟାନ୍ସ କ୍ଲାସ୍ ଯାଇଛି। ଦେଖ, ଇଏ ଭଜା ଭାଜିଲି ଆଉ ମୁଗ ସିଝା ଟିକେ ଆଣିଛି ଖାଇବି ବୋଲି। ଆପଣମାନେ ବି ଆସନ୍ତୁ ଖାଇବେ। ମୁଁ କେମିତି ଖାଉଛି ଦେଖନ୍ତୁ, ହସିବେନି କେହି ହେଲା। ଯାହା ବି ହେଲେ ପଖାଳ ଖାଇବାକୁ ପଡ଼ିବ। ଏବେ ଫୁଲକୋବି ଭଜା ଭାଜିଛି, ଖାଇବି ବୋଲି। ଆଉ ମୁଗ ସିଝା ବହୁତ ପସନ୍ଦ, ବଢ଼ିଆ ଲାଗୁଛି। ବାକି ମୁଗ ଆଳୁ ବାଇଗଣ ଡାଲମାଟା ମୋର ବହୁତ ପସନ୍ଦ, ତେଣୁ ବସେଇଛି। ଆଉ ପୁଅର ସିଝା ଅଲରେଡ଼ି ସରିଲା, ଭଜା ଟିକେ ଭାଜିଦେଲି, ଗରମ ଭାତ ସବୁ ସରିଛି। ଡାଲି ସରିଲେ ସରିଯିବ ରୋଷେଇ। ଯିବା କ'ଣ ସଫାସଫି କରାହେବ ଆଉ। ଚାଲନ୍ତୁ ଖାଇଦେବା ଟିକେ। ଦେଖନ୍ତୁ, ମୋର ଏବେ ଡାଲି ଛୁଙ୍କ ଚାଲିଛି। ଆଉ ପିଆଜ ଦେଖ ମୁଁ ଭାଜୁଛି, ସରିଗଲେ ଡାଲି ଛୁଙ୍କ କରିବି। ଏଇ ଲଙ୍କାଟା ଏତେ ବଦମାସ ଲଙ୍କା, ଦେଖ ଫୁଟିଲା, ଠାକୁର ମୋତେ ବଞ୍ଚେଇଦେଲେ, ନହେଲେ ମୁଁ ମରିଯାଇଥାନ୍ତି ସତରେ ରେ ସାଙ୍ଗମାନେ। ମୁଁ ସେଥିପାଇଁ ଫୁଟଣ ଫୁଟେଇଲେ ବହୁତ ଦୂରରେ ବସିକି ଫୁଟାଏ। ଆଉ ଏଇଟା ଏଇ ଯେଉଁ ଏ ଡାଲିଟା ମୋର ଫେଭରାଇଟ୍, ଆଳୁ ବାଇଗଣ ଡାଲି। ଆପଣମାନେ ଦେଖୁଥିବେ, ମୋର ବହୁତ ଫେଭରାଇଟ୍ ମୁଗ ଡାଲି। ଆଉ ଆଳୁ ବାଇଗଣ ମୁଗ ଡାଲି ଫେଭରାଇଟ୍ ପୁରା। ଦେଖନ୍ତୁ, ଏବେ ମୋର ହେଇଗଲାଣି, ପିଆଜ ପୋଡ଼ିଯିବ। ଦେଖନ୍ତୁ, ମୁଁ ଛୁଙ୍କ ମାରିଦେଇଛି ଅଲରେଡ଼ି, ପୁରା ଫିନିଶ୍। ଟିକେ ଫୁଟିଗଲେ ବନ୍ଦ କରିଦେବ। ଦେଖନ୍ତୁ, ବାପ ପୁଅଙ୍କର କି ଭଲ ପାଇବା, ତେଲ ମରାମରି ହେଉଛନ୍ତି ବାପ ପୁଅ। ଆଡ଼େ ଦେଖ, କି ଭଲ ପାଇବା ଦେଖ। ଗାଧେଇବେ ତ ଦି ଜଣ, ଗାଧେଇବରେ ରେ, ଗାଧେଇବରେ ସାଙ୍ଗ ହେଇକି କେମିତି ହବ ଦେଖ। ମୋର ସନ୍ଧ୍ୟାବେଳେ ହେଇଯାଇଛି, ସନ୍ଧ୍ୟା ଦେବାରେ ମୁଁ ସବୁ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲିଣି। ଆଉ ଏବେ ରୋଷେଇ ମୁଁ କରୁଛି ଅଲରେଡ଼ି, କାହିଁକିନା ଦେଇ ହରି ଆଜି ଆସିପାରିଲେନି, କାରଣ କି ଭାଇଙ୍କର ଟିକେ ଲେଟ୍ ନାଇଟ୍ ଯାକେ କାମ ଚାଲିବ, ତେଣୁକରି ସେଥିପାଇଁ ସେ ଆସିପାରିଲେନି। କାଲି ସକାଳୁ ସକାଳୁ ଆସି ପହଞ୍ଚିବେ। ତେଣୁକରି ଅଳ୍ପ କିଛି ରୋଷେଇ ମୁଁ କରିବି। ଆଉ ଯାହା ତ ଗାଧୁଆଳୁ ରୋଷେଇ କରିଥିଲି, ସେ ବି ଆସିଲେନି, ତେଣୁକରି ବାପା ଫାପା କେହି ନଥିଲେ, ଥିଲା ଖାଇବା ସେ ଅଛି। ଆଉ ଏବେ ମୁଁ ଗୋଟେ ମସଲା ମଟର ଆଉ ସୋୟାବିନ୍ ଆଳୁ ତରକାରୀ ବସେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଏବେ ତରକାରୀ ବର୍ତ୍ତମାନ ହେଉଛି। ଆଉ ଏଇଟା ସୋୟାବିନ୍ ଆଳୁ ମଟର ତରକାରୀ ବସିଛି ଆଉ ହେଇଗଲାଣି, ପାଖାପାଖି ହେଇ ଆସିଲାଣି ଦେଖନ୍ତୁ। ଆଉ ରେସିପି ମୁଁ ସେୟାର କରିଥାନ୍ତି, କିନ୍ତୁ ଦେଖ, ମୋ ହାତ ତ ବହୁତ ଖରାପ। ମୁଁ ବାଁ ହାତରେ ସବୁ ରୋଷେଇବାସ କରୁଛି, ସବୁ କାମ, ବାସନ ମଜାଠୁ ଆରମ୍ଭ କରି ସବୁ। ଆଉ ଇଏ ତରକାରୀ ଦେଖ, ଆମର ବା ଠିକ୍ ହେଇଗଲାଣି, ହେଇ ଆସିଲା। ଆମେ 2 ଜଣ ଖାଇବୁ। ବାପା ବୋଉ ତାଙ୍କର ସେ ଡାଲି ଅଛି ଖାଇବେ, ସେ ଭଲ ପାଆନ୍ତିନି ଆଉ ଖାଇବାକୁ। ଆକୁ ମୁଁ ବନ୍ଦ କରିଦେଉଛି। ଏ ପୁରା ରେଡ଼ି। ଆଜି ଆଉ ରୁଟି ଫୁଟି କିଛି ହେବାର ନାହିଁ, କେବଳ ଓନ୍ଲି ତରକାରୀ। ପୁଅଙ୍କର ସେ ମ୍ୟାଗି ଚାଲିଛି ଖାଇବା। ବହୁତ ମ୍ୟାଗି ଥିଲା। ମୋ ବୋଉ ଫୋନ୍ କରିଥିଲା, କଥା ହେଇ ଖାଇଦେଲୁ, ଆଉ ଭିଡ଼ିଓ କରିପାରିଲିନି। ମୁଁ ଏକାଥରେ ମ୍ୟାଗି କରିଥିଲି, ମା ପୁଅ ଖାଇକି। ତମେ ଧରିବ, ମୋ ପୁଅ ଭିଡ଼ିଓ କରିବ। ଦେଖ, ଦେଖିବା କେମିତି ଭିଡ଼ିଓ ସେ କରୁଛି। କ୍ୟାମେରା ଆଗରେ ହାତ, କ୍ୟାମେରା ବନ୍ଦ ହେଲାଣି। କହୁଛି ମୁଁ ଭିଡ଼ିଓ କରିବି, କ୍ୟାମେରା ଆଗରେ ହାତ ଦେଇ ଦେଇକା ଭିଡ଼ିଓ କରୁଛି। ନିଅ। କ'ଣ ଖାଉନ? ଧନ ପଚାରି ଦେଖିବା କହିବି। ଧନ, ତମେ କ'ଣ ଖାଉଛ? ଧନ, ତମ ନାଁ କ'ଣ କୁହ? My name is BK Shyam Jay Singh Jay Singh. Okay. ତମ ବାପାଙ୍କ ନାଁ?
ବାବା।
ମାମାଙ୍କ ନାଁ? ମାମାଙ୍କ ନାଁ କିସୁ। ତମେ ମ୍ୟାଗି ଖାଇବା ଭଲ ପାଅ? ଏ ମ୍ୟାଗି କାହା ପାଇଁ ହେଇଛି? ପାଣି ପିଇବ? ମୁଁ ଆଣିକି ପାଣି। ନିଅ, ପାଣି ପିଅ। ପିଇଦିଅ, ପିଇଦିଅ ପାଣି। ବନ୍ଦ କରିବି। ଏମିତି ଆମେ ମା ପୁଅ ବସିକି ମ୍ୟାଗି ଖାଇଦେବୁ ଛୋଟ କଡ଼େଇରେ କରିକି। ଆଉ ଚାଲନ୍ତୁ ଯିବା, ତାକୁ ଶୁଆଇ ଦେବା ଟିକେ, ଖୁଆଇ ପିଆଇ ସାରି ଅଲରେଡ଼ି। ଆଉ ରୋଷେଇବାସ ସରିଛି। କ୍ରିଶୁ ବାବା ଆସିଲେ ତାଙ୍କର ଖାଇବେ। ଭାବୁଛି ଆଜିର ଭିଡ଼ିଓଟା ମୁଁ ଏଇଠି ରଖିଦେଉଛି ଆପଣମାନଙ୍କ ପାଇଁ। ଆଜି ସର୍ଟ ଭିଡ଼ିଓ ଥିଲା, କାରଣ ଆପଣମାନେ ଜାଣିଥିବେ ମୋ ଆଙ୍ଗୁଠିଟା ପୁରା ବଙ୍କା ହେଇଯାଇଛି। ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଇଏ ହାତରେ ଇଏ ଆଙ୍ଗୁଠି ଉଠୁନି ବିଲକୁଲ। ମାନେ ଦେଖ, ଆକୁ ସମାନ କଲା ବେଳକୁ ଇଏ ଆଙ୍ଗୁଠି କେମିତି ବଙ୍କା, ମାନେ ମୋ ଆଙ୍ଗୁଠି, ମୋ ହାତ ଅବସ୍ଥା ନାହିଁ। ଦେଖ, କେମିତି ବୁଢ଼ା ବୁଢ଼ୀ ହେଇଗଲା ଭଳିଆ ମୋତେ ଲାଗିଲେ। ଆଉ ଥରୁଛି କେତେ ଜୋରେ। ଆଉ ଦେଖ କେତେ ଜୋରେ ଫୁଲିଛି। ଆପଣମାନେ ଏଇଟା ଦେଖନ୍ତୁ, ଦେଖୁଛନ୍ତି ନା କେତେ ଜୋର ଫୁଲିଛି? ଆଉ ଇଏ ଆଙ୍ଗୁଠି ପୁରା ବଙ୍କା ହେଇଗଲାଣି। ଇଏ କ'ଣ ଏ ରୋଗ ଆପଣମାନେ ଜାଣିଥିବେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖ, ଏଙ୍ଗୁଠି ଏମିତି ହିଁ ରହୁଛି, ଦେଖିପାରୁଛନ୍ତି ନା? ସମାନ ହେଉନି। ଆଉ ବହୁତ କଷ୍ଟ। ମୁଁ ସବୁ ବାଁ ହାତରେ ହିଁ ରୋଷେଇ କଲି, ବାଁ ହାତରେ। ଆଉ ଇଏ ଆଙ୍ଗୁଠି କଟିଛି ନା, ଆର ଗୋଟେ ସ୍ମୃତି ଅଛି, କେବେ କହିବି। ଆଉ ବାଁ ହାତରେ ସବୁ କାମ ମୁଁ କରୁଛି, ବାସନ ମଜା ସବୁ। ତେଣୁକରି ଆଜି ଯେତିକି ଭିଡ଼ିଓ ମୋ ଦ୍ୱାରା ହେଇପାରିଛି, ଆଡ଼େ ଦେଇ ବି ନାହିଁ, ବହୁତ ହଇରାଣ ହେଇପାରିଛି, ମୁଁ ଅପଲୋଡ଼ କରିଛି। ଭାବୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଜିର ଭିଡ଼ିଓଟା ଏଇଠି ରଖିଦେଉଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। Bye bye.